ଚିହ୍ନିବା ତାହା ଆମେ ଅଭ୍ୟାସ କରୁଛୁ। ତାହେଲେ ଦେଖ ପିଲାଏ, ୟାକୁ ଦେଖ, ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କମାନଙ୍କର ତୁଳନା ଆରମ୍ଭ ନକରି ଏକକ ଘର ପଟୁ ତୁଳନା ଆରମ୍ଭ କଲେ ଦେଖିବ ସଂଖ୍ୟା ଦୁଇଟିର ବଡ଼ ସାନ ବାଛିବା କାର୍ଯ୍ୟଟି ଅଧିକ ସମୟ ନେଉଛି। ନିଜେ ପରୀକ୍ଷା କରି ଆମେ ଦେଖିବା। ହେଲା ପିଲାଏ, ଦେଖ, ଆମେ ଦେଖିବା ପିଲାଏ, ଏଇଟା ହେଉଛି ସଂଖ୍ୟାର ସବୁଠାରୁ ଡାହାଣ ପଟରେ ଏକକ ସଂଖ୍ୟା ରହେ। ତାର ବାମକୁ ଦଶକ ସଂଖ୍ୟା ରହେ। ତାର ବାମକୁ ଶତକ ସଂଖ୍ୟା ରହେ। ତାର ବାମକୁ ହଜାର ସଂଖ୍ୟା ରହେ। ହେଲା ପିଲାମାନେ, ତାହେଲେ ଆମେ ଦୁଇଟି ସଂଖ୍ୟା ଆମେ ଦେଖିବା, ବୁଝିଲ? ଧରାଯାଉ 3495, ଆଉ ଗୋଟିଏ ଆମେ ସଂଖ୍ୟା ଲେଖିବା 3682। ହେଲା, ଏଇଟା ହେଲା ଏକକ ସଂଖ୍ୟା। ଏଠି 5 ଅଛି, ଏଠି 2 ଅଛି। ଦଶକ ସଂଖ୍ୟାରେ ଏଠି 9 ଅଛି, ଏଠି 8 ଅଛି। ଶତକ ସଂଖ୍ୟାରେ ଏଠି 4 ଅଛି, ଏଠି 6 ଅଛି। ହଜାର ସଂଖ୍ୟାରେ ଦୁଇ ସଂଖ୍ୟାରେ 3 3 ଅଛି। ବୁଝିଲ ପିଲାଏ? ତାହେଲେ ଆମେ ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କମାନଙ୍କର ତୁଳନା ନ କରି, ବାମ ପଟ ହେଲା ଏଇଟା, ଏଇଟା ହେଲା ବାମ ପଟ, ଏଇଟା ହେଲା ଡାହାଣ ପଟ। ପିଲା, ଏଇଟା ହେଲା ବାମ ପଟ, ଏଇଟା ଡାହାଣ ପଟ। ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କମାନଙ୍କର ତୁଳନା ଆରମ୍ଭ ନ କରି ଏକକ ଘର ପଟୁ, ଆମେ ଯଦି ଏକକ ଘର ପଟୁ ଏମିତି ଆରମ୍ଭ କରିବା, ସଂଖ୍ୟା ଦୁଇଟିର ବଡ଼ ସାନ ବାଛିବା କାର୍ଯ୍ୟଟି ଅଧିକ ସମୟ ନେବ। ବୁଝିଲ ପିଲାଏ? ଦେଖ, ଆମେ ଯଦି ଏକକ ଘରେ ଏଇଟା 5 ଅଛି, ଏଇଟା 2 ଅଛି, ଆମେ ଯଦି ଏଠୁ ଆମେ ଦେଖିବା 5 ଅଛି, ଏଠି 2 ଅଛି। ତାପରେ ପୁଣି ଦେଖିବା ଦଶକ ଘରୁ 9 ଅଛି, ଏଠି 8 ଅଛି। ପୁଣି ଦେଖିବା ଶତକ ଘରୁ ଏଠି 4 ଅଛି, ଏଠି 6 ଅଛି। ପୁଣି ଦେଖିବା ଏଠି, ତାହେଲେ ଆମେ ସହଜରେ ଜାଣିପାରିବା ନାହିଁ। ସବୁ ସଂଖ୍ୟାକୁ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ହଜାର ଆଡ଼ୁ ଯଦି ଆମେ ଦେଖିବା, ହଜାର ହଜାର ଯଦି ସମାନ ଅଛି, ଶତକ ଆମେ ଦେଖିବା ଏଠି 4 ଅଛି, ଏଠି 6 ଅଛି, ତାହେଲେ ଏଇଟା 3682 ବଡ଼ ବୋଲି ଆମେ ଶୀଘ୍ର କହିପାରିବା। ତେଣୁକରି ସଂଖ୍ୟାର ସାନ ବଡ଼ ବାରିବାକୁ ଆମକୁ ବାମ ପଟରୁ ଗୋଟି ଗୋଟି କରି ସଂଖ୍ୟା ତୁଳନା କରିବାକୁ ପଡ଼ିବ। ହେଲା ପିଲାଏ, ଏହି ସୂତ୍ରଟିକୁ ତୁମେ ମନେ ରଖିବ। ସବୁବେଳେ ଏମିତି ବାମ ପଟରୁ ଆମେ ସଂଖ୍ୟା ଦେଖିବା। ବୁଝିଲ? ପ୍ରଥମେ ହଜାର, ତାପରେ ଏକକ, ଏଇ ଶତକ, ତାପରେ ଦଶକ, ତାପରେ ଏକକ। ହେଲା?
ବା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ ସେହି ସ୍ଥାନ ଗୁଡ଼ିକୁ ଆମେ ତୁଳନା କରିବା ବାମ ପଟରୁ। ତାହେଲେ ଶୀଘ୍ର ଆମେ ସାନ ବଡ଼ ସଂଖ୍ୟା ଚିହ୍ନି ପାରିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା। ଦେଖିବା ଆମେ। ଦେଖ, ଆସ ଏମିତି ଚିହ୍ନ ବ୍ୟବହାର କରି ଲେଖିବା। ଏଟା ହେଲା ବଡ଼ ସାନ ଚିହ୍ନ। ବୁଝିଲା ପିଲାଏ? ଆଗରୁ ମୁଁ କହିଛି, ଆମେ ସଂଖ୍ୟା ଦୁଇଟିର ତୁଳନା କରି ଆମେ ଏମିତି ଚିହ୍ନ ଦେବା। ଦୁଇଟି ସଂଖ୍ୟା, ଏପଟେ ଗୋଟେ ସଂଖ୍ୟା ରହିବ, ଏପଟେ ଗୋଟେ ସଂଖ୍ୟା ରହିବ। ତାହେଲେ ଯେଉଁ ପଟରେ ସାନ ସଂଖ୍ୟା ରହିବ ସେ ପଟକୁ ଏଇ ମୁନିଆ ଚିହ୍ନ ରହିବ। ଏଇ ମୁନିଆ ଚିହ୍ନଟା ଏଇ ସାନ ପଟକୁ ରହିବ। ଏଇ ସୂତ୍ରଟିକୁ ତୁମେ ମନେ ରଖିବ। ଏଇଟା ବଡ଼ ସଂଖ୍ୟା। ବୁଝିଲ ପିଲାଏ? ଦେଖ, ସଂଖ୍ୟା ଦୁଇଟି ହେଲା। ଯଦି ସାନ ସଂଖ୍ୟା ଏପଟେ ରହିବ ତାହେଲେ ଏଇଟା ସାନ ହେବ। ହେଲା? ବୁଝିଲ? ସଂଖ୍ୟାରେ ଏଇ ସୂତ୍ରକୁ ତୁମେ ବ୍ୟବହାର କରିବ। ସଂଖ୍ୟା ଦୁଇଟି ତୁଳନା କରିସାରିଲା ପରେ ଯେଉଁ ପାଖରେ ସାନ ସଂଖ୍ୟା ରହିବ ସେଇ ପାଖକୁ ଏଇ ମୁନିଆ ଚିହ୍ନ ଆମେ ଦେବା। ହେଲା? ତାହେଲେ ପିଲାଏ ଆମେ ଦେଖିବା, ଏଇଟା ଅଛି 2000, ଏଇଟା 1000। ତାହେଲେ କେଉଁ ଚିହ୍ନ ବ୍ୟବହାର ହେବ? ଚିହ୍ନକୁ ଆମେ କେମିତି ପକାଇବା? 1000 ହେଲା ସାନ ସଂଖ୍ୟା, ତାହେଲେ ଏମିତି ଆମେ ମୁନିଆ ଚିହ୍ନ ଏପଟେ ଦେବା। ଏଇଟା ଦେଖ, 5000, 3000, ସାନ ସଂଖ୍ୟା ଆଡ଼କୁ ମୁନିଆ ଚିହ୍ନ ପଡ଼ିବ। 8000, 2000। ଏଇଟା ଦେଖ, 3325, ଏଇଟା 2005। ଦେଖ, ଏଠି ସାନ ଅଛି, ସାନ ସଂଖ୍ୟା ଆଡ଼କୁ ଏମିତି ଚିହ୍ନ ରହିବ। ଏଠାରେ କିନ୍ତୁ ଦେଖ, ଏଇଟା 7000ରୁ ଆରମ୍ଭ ହେଇଛି, ଏଇଟା 8000ରୁ ଆରମ୍ଭ ହେଇଛି। ତାହେଲେ ସାନ ସଂଖ୍ୟା ଆଡ଼କୁ ଏମିତି ଚିହ୍ନ ରହିବ। ଏଇଟା ଦେଖ, ଏମିତି, ଏଇଟା ଏମିତି। ଦେଖିଲ? ହଁ, ଏହିପରି ଭାବରେ ତୁମେ ସାନ ବଡ଼ ଚିହ୍ନ ତୁମେ ପକେଇବ। ହେଲା ପିଲାଏ? ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ତାହେଲେ ଆମେ ତାପରେ କ'ଣ ଅଛି ଦେଖିବା। ଦେଖ, ଉପଯୁକ୍ତ ଚିହ୍ନ, ଏହିପରି ଚିହ୍ନ ସାନ ବଡ଼ ଚିହ୍ନ ଦେଇ ଆମେ ଲେଖିବା। ଦେଖ, 8225, 8226, ଏଇ ତିନୋଟି ସଂଖ୍ୟା ସମାନ ଅଛି, ଆଉ ଏଠି 5 ଅଛି, ଏଠି 6 ଅଛି। ତାହେଲେ ସାନ ସଂଖ୍ୟାଟି ହେଲା ଏଇଟା ସାନ ସଂଖ୍ୟା, ଏଇ ପଟକୁ ଆମେ ମୁନିଆ ଚିହ୍ନଟି ଦେବା। ହେଲା? ଏଇଟା ଦେଖ, 7333, 7332, ଏଇଟା ସମାନ ଅଛି, ଏଇଟା ସାନ ଅଛି, ତାହେଲେ ଏମିତି ଆମେ ଚିହ୍ନ ଦେବା। 7555, 5555, ଏଇଟା ହଜାର ସଂଖ୍ୟାରୁ ଆମେ ସାନ ବଡ଼ ବାରିପାରିବା। 6232, 5259, ଆମେ ହଜାର ସଂଖ୍ୟାରୁ ଆମେ ଅତି ଶୀଘ୍ର ଆମେ ସାନ ବଡ଼ ବାରିପାରିବା। 3279, 2990, ଆମେ ହଜାର ସଂଖ୍ୟାରୁ ଆମେ ସାନ ବଡ଼ ସଙ୍ଗେ ସଙ୍ଗେ ବାହାରିପାରିବା। 5279, 5272, ତାହେଲେ ଏଇ ତିନୋଟି ସଂଖ୍ୟା ସମାନ ଅଛି। ଏଇଟା 9 ଅଛି, ଏଇଟା 2 ଅଛି, ତାହେଲେ ଏଇଟା ବଡ଼ ହେବ। ଏମିତି ଚିହ୍ନ ରହିବ। ବୁଝିଲ ପିଲାଏ? ସବୁବେଳେ ସାନ ସଂଖ୍ୟା ଆଡ଼କୁ ଏମିତି ମୁନିଆ ଚିହ୍ନଟି ରହିବ। ସାନ ସଂଖ୍ୟା, ଏଇ ସୂତ୍ରକୁ ତୁମେ ମନେ ରଖିବ ପିଲାଏ। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ପୁଣି ପଢ଼ିବା। ଆଜି ପାଇଁ ଏତିକି।